ବନ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ ଯାଜପୁର ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟସେବା, ରୋଗ ନିୟନ୍ତ୍ରଣ ଓ ବିଭାଗୀୟ ପ୍ରସ୍ତୁତିକୁ ନେଇ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଝାଡ଼ାବାନ୍ତି, ଜ୍ୱର, କଲେରା, ମ୍ୟାଲେରିଆ ଆଦି ରୋଗର ନିୟନ୍ତ୍ରଣ ଓ ନିରାକରଣ, ଟ୍ୟୁବୱେଲ୍ ଆଦି ଜଳ ଉତ୍ସ ବିଶୋଧନ କରିବା ସହ ପର୍ଯ୍ୟାପ୍ତ ହାଲୋଜେନ୍ ବଟିକା, ଓଆରଏସ୍ ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ବିଭିନ୍ନ ୱାର୍ଡ ଓ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ବନ୍ୟା ପରବର୍ତ୍ତୀ ସ୍ଥିତି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବିଶେଷକରି ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ, ଜଳବାହିତ ରୋଗ ପ୍ରତିରୋଧକ, ଏଥିସହିତ ଔଷଧ ମହଜୁଦ ରଖିବା ଏବଂ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବାକୁ ଗୁରୁତ୍ୱ ଦେଇଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇ ବନ୍ୟା ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ।
ରେ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ଯେମିତି ଡାଇରିଆ, କଲେରିଆ, ମ୍ୟାଲେରିଆ ଏଭଳିଆ ଜିନିଷ ନ ହଉ, ସେଥିପାଇଁ ଆଗୁଆ ପ୍ରସ୍ତୁତି, planning in advance and planning in detail, ସେଭଳିଆ ପରିସ୍ଥିତି ରେ ଆମେ ସମୀକ୍ଷା କରିବା ପାଇଁ ମୁଁ ଆସିଥିଲି। ଏବଂ ମୁଁ ଧନ୍ୟବାଦ ଦେବି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଖାପାଖି ଆମେ ଯେଉଁ 60 ଜଣ ପ୍ରେଗନେଣ୍ଟ ଓମେନ୍କୁ ଏମାନେ ରେସ୍କ୍ୟୁ କରିକି ଅଣା ହେଇଥିଲା, ତାଙ୍କର ସୁସ୍ଥ ମାତୃତ୍ୱ ହେଇଛି 40 ଜଣଙ୍କ, 47 ଜଣଙ୍କର 40 ଜଣ ଡିସଚାର୍ଜ ହେଇକି ଗଲେଣି। ତା ସହିତ ଆପଣ ସ୍ନେକ୍ ବାଇଟ୍ର କେସ୍ ବନ୍ୟା ସମୟରେ ଯାହା ହେଇଥିଲା, ତାକୁ ଆମ ଏଥର ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ PHC level ପର୍ଯ୍ୟନ୍ତ ଆଣ୍ଟି ସ୍ନେକ୍ ଭେନମ୍ର ଇଞ୍ଜେକ୍ସନ୍ ଦେବା ପାଇଁ ଏବଂ ତାକୁ ସୁଚାରୁ ରୂପେ କରିଛନ୍ତି ଯେଉଁ କେସ୍ ଥିଲା। ତ ତା ସହିତ ଏବେ ବର୍ଷା ଛାଡ଼ିଲା ପରେ ପରବର୍ତ୍ତୀ ସମୟରେ କମ୍ୟୁନିଟି ମେଡ଼ିସିନ ବିଭାଗ ତରଫରୁ ଆମର ଏପିଡେମିଓଲୋଜିଷ୍ଟ ଏମାନେ ସମସ୍ତେ ଆକ୍ଟିଭଲି କାର୍ଯ୍ୟ କରିବେ।